ଦଶହରା, ଦୀପାବଳି, ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ନଭେମ୍ବର ମାସରେ ସବୁ ରବିବାର ବି ବନ୍ଦ ରହିବ ମନ୍ଦିର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଚୂଡ଼ାନ୍ତ ହେଲା କାର୍ତ୍ତିକ ନୀତିକାନ୍ତି। ପୁଅ ମନୀଷଙ୍କ ମୃତ୍ୟୁକୁ ନେଇ ଭିଡିଓ ଜାରି କଲେ ବାପା ନବୀନ ଦାସ। କହିଲେ, ଭୋଜି କରିବାକୁ ଡାକି ନେଇ ସାଙ୍ଗମାନେ କରିଛନ୍ତି ହତ୍ୟା। ଭୋର 4ଟା 11ରେ ଆସିଥିଲା ଶେଷ ଫୋନ୍। ପୁଅ କହିଥିଲେ ତାଙ୍କୁ ଆକ୍ରମଣ କରାଯାଉଛି। ମୃତ୍ୟୁ ପୂର୍ବ ରାତି 4ଟାରେ ରାଜଧାନୀର ସାଉଥ୍ ସିଟି ହୋଟେଲରେ ଦେଖାଯାଇଥିଲେ ମନୀଷ ଅନୁରାଗ। ହୋଟେଲରେ ପଶି ଯାଞ୍ଚ କଲା ପୁଲିସ। ସିସିଟିଭି ଫୁଟେଜ ଜବତ। କର୍ମଚାରୀଙ୍କୁ ପଚରାଉଚରା। ସିଲ୍ ହେଲା ହୋଟେଲ। ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଉ ରହିବନି ଠିକାର ନାଁ, ଏଣିକି କୁହାଯିବ ଇନିସିଆଲ ଆପଏଣ୍ଟି। ମିଳିବ 50% ଅଧିକ ଦରମା। ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କ ଆଇନରେ ହେଲା ସଂଶୋଧନ। ଲଖିମପୁର ହିଂସାକାଣ୍ଡ ମାମଲାରେ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ ରିମାଣ୍ଡରେ ନେଲା ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ କରିବ ପଚରାଉଚରା। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆହୁରି 3 ଦିନ ଜେଲରେ ରହିବେ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ପେପର ୱାର୍କ ଚାଲିଥିବା ଦର୍ଶାଇ ଅଧିକ ସମୟ ମାଗିଲା ଏନ୍ସିବି। ବୁଧବାର ଜବାବ ଦାଖଲ ପରେ ହେବ ଶୁଣାଣି। ଆଣ୍ଡାମାନ ସାଗର ଉପରେ ସ୍ଥିର ରହିଛି ଘୂର୍ଣ୍ଣିବଳୟ। ସମାନ ସ୍ଥାନରେ ସ୍ଥିର ରହିଥିବାରୁ ଲଘୁଚାପ ସୃଷ୍ଟିରେ ହେଉଛି ବିଳମ୍ବ। 13 ତାରିଖ ଆଡ଼କୁ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନରେ ଲଘୁଚାପ ସୃଷ୍ଟିର ସମ୍ଭାବନା।